ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଘରେ କେମିତି ଦେଶୀ ହର୍ଲିକ୍ସ ପ୍ରସ୍ତୁତ କରନ୍ତି ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଶୀ ହର୍ଲିକ୍ସ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଯାଇଛି ବାଦାମ 100 ଗ୍ରାମ, ମୁଗ ଡାଲି 200 ଗ୍ରାମ, ଗୋଟା ମୁଗ ନେଇଛି, ଚାଉଳ ବ୍ରାଉନ୍ ରାଇସ୍ ନେଇଛି 200 ଗ୍ରାମ, କାଜୁ 200 ଗ୍ରାମ, ବୁଟ ସୋଲା 200 ଗ୍ରାମ, ଆଲମଣ୍ଡ 150 ଗ୍ରାମ, ସୁଗାର ନେଇଛି 150 ଗ୍ରାମ। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଗହମ ନେଇଛି 500 ଗ୍ରାମ। ଚୁଡ଼ା ଏଠି ମୁଁ 1 କେଜି ନେଇଛି। 1 କେଜି ଚୁଡ଼ା ଅନୁସାରେ ମୁଁ ସବୁ ଜିନିଷର କ୍ୱାଣ୍ଟିଟି ସେଇ ଅନୁସାରେ ନେଇଛି। ଯଦି ଆପଣ ଚୁଡ଼ାର କ୍ୱାଣ୍ଟିଟି ଅଧିକ କରିବେ, ତାହେଲେ ସବୁ ଜିନିଷର କ୍ୱାଣ୍ଟିଟି ଅଧିକ କରିବେ। ଯଦି ଚୁଡ଼ା କମ୍ ନେଉଥିବେ, ତାହେଲେ କମ୍ କ୍ୱାଣ୍ଟିଟି ପକାଇବେ। ମୁଁ ଏଠି କର୍ଣ୍ଣଫ୍ଲେକ୍ସ ନେଇଛି 100 ଗ୍ରାମର। ସବୁ ଆଇଟମ୍ ଗ୍ରୋସରୀ ସପ୍ରେ ଆଭେଲେବୁଲ୍ ହେଉଛି। ମୁଁ ଏବେ ପ୍ୟାନ୍ ଗରମ କରିଦେଲି। ପ୍ୟାନ୍ ଟିକେ ଗରମ ହେଲା ପରେ ଫାଷ୍ଟ ମୁଁ ବାଦାମକୁ ଭାଜି ନେଉଛି। ଏବେ ତ ବାଦାମ ଭାଜି ନେଇଛି ମୁଁ। ଏବେ ମୁଁ ମୁଗ ଡାଲି ଭାଜି ନେଉଛି। ମୁଗ ଡାଲି, ବୁଟ ଡାଲି, କାଜୁ, ଆଲମଣ୍ଡରେ ବହୁତ ହାଇ ପ୍ରୋଟିନ୍ ଥାଏ। ପିଲାମାନଙ୍କ ହେଲ୍ଥ ଗ୍ରୋ ହେବା ପାଇଁ ବହୁତ ହେଲ୍ପ କରିଥାଏ। କାଜୁର ଟେଷ୍ଟ ତ ବହୁତ ଭଲ ଲାଗିଥାଏ ହେଲ୍ଥ ମିକ୍ସ ପାଉଡ଼ରରେ। ଏବେ କାଜୁ ଭାଜି ନେଇଛି ମୁଁ। ଏବେ ଆଲମଣ୍ଡ ଭାଜି ନେଉଛି। ଚାଉଳକୁ ମୁଁ ଭାଜି ନେଉଛି। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ଭାଜୁଛି। ବ୍ରାଉନ୍ ରାଇସ୍ ଛୁଆମାନଙ୍କ ପେଟ ପାଇଁ ବି ବହୁତ ଭଲ। ବୁଟ ଡାଲି ମୁଁ ଏଠି ଭଜା ବୁଟ ଡାଲି ନେଇଥିଲି, ସେଥିପାଇଁ ବେଶୀ ସମୟ ଭାଜୁନି। ଯଦି ଆପଣଙ୍କ ପାଖରେ ଭଜା ବୁଟ ଡାଲି ନାହିଁ, ତାହେଲେ ଆପଣ ଗୋଟା ବୁଟ ଡାଲି ଆଣିକି ଭାଜିପାରିବେ। ଏଠି ଗହମ ବି ଭାଜି ନେଉଛି। ଲାଷ୍ଟରେ ମୁଁ ଚୁଡ଼ାକୁ ଭାଜି ନେଲି। ଦେଖନ୍ତୁ, ମୋର ଏଠି ସବୁ ଭାଜିକି ରେଡ଼ି କରି ନେଇଛି। କର୍ଣ୍ଣଫ୍ଲେକ୍ସ ତ ଭାଜିବାକୁ କିଛି ପଡ଼ିବନି। ମୁଁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଚୁଡ଼ା, ଗହମ ମୁଁ ଏମିତି ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରି ନେଉଛି ଫାଷ୍ଟ। ଯଦି ଆପଣ ଚାହିଁବେ, ଗୋଟେ ଗୋଟେ ସେପାରେଟ୍ କରିକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ପେଷ୍ଟ କେତେ ଭଲ ହେଇଛି। ମୁଁ ଏବେ ତାକୁ ଚଲେଇ ନେଉଛି। ଯଦି ଆପଣଙ୍କ ଘରେ 2 ଇୟର୍ସରୁ କମ୍ ଏଜ୍ର ବେବି ଅଛନ୍ତି, ତାହେଲେ ଚଲେଇକି ନିଅନ୍ତୁ। ଯଦି 2 ଇୟର୍ସରୁ ଅଧିକ ଏଜ୍ର ପିଲା ଖାଉଛନ୍ତି, ତାହେଲେ ଚଲେଇକି ନେବା କିଛି ବି ଆବଶ୍ୟକ ନାହିଁ। ବଡ଼ ଲୋକଙ୍କ ପାଇଁ ବି ଚଲେଇବା କିଛି ଆବଶ୍ୟକ ନାହିଁ। ଯେଉଁ ଖଦଡ଼ ରହିଲା, ମୁଁ ତାକୁ ପୁଣି ଥରେ ଏବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏବେ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିନେବି। ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଗୋଟେ ଥର ବନେଇଦେଲେ ଗୋଟେ ମାସ ପର୍ଯ୍ୟନ୍ତ ଯାଏ ଭାରି। ଦେଖନ୍ତୁ, ମୁଁ ଏବେ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଭଲ ଭାବରେ ଚଲେଇ ବି ନେଇଛି। ଏବେ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେଲେ ଟେଷ୍ଟ ଭଲ ଆସିବ, ନହେଲେ ଗୋଟେ ଜାଗାରେ ଚିନି, ଗୋଟେ ଜାଗାରେ ଗହମ ଅଲଗା ଅଲଗା ସେପାରେଟ୍ ହେଇକି ରହିଯିବ। ଏବେ ମୁଁ ହେଲ୍ଥ ମିକ୍ସ ପାଉଡ଼ରକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଡବା ଭିତରେ ଭରି ନେଉଛି। ଖାଇଲା ଟାଇମ୍ରେ ବିସ୍କୁଟ, ଅମୁଲ ନହେଲେ ମିଲ୍କ ପକାଇକି ଆପଣ ଖାଇପାରିବେ। ମର୍ଣ୍ଣିଂ ବ୍ରେକଫାଷ୍ଟରେ ଖାଇବା ପାଇଁ ଇଏ ବହୁତ ଭଲ ହେଇଥାଏ। ପେଟ ପାଇଁ ବି ବହୁତ ଭଲ, ଛୁଆମାନଙ୍କ ହେଲ୍ଥ ପାଇଁ ବି ବହୁତ ଭଲ।
ମୁଁ ତ ଆପଣମାନଙ୍କ ସହିତ ହେଲ୍ଥ ମିକ୍ସ ପାଉଡ଼ରର ରେସିପି ସେୟାର କରିନେଲି। ୟାକୁ ଆମେ ଛତୁଆ ଗୁଣ୍ଡ ହେଉ ନହେଲେ ଦେଶୀ ହର୍ଲିକ୍ସ କହିଲେ ମଧ୍ୟ ଚଳିବ। ଛୋଟ ପିଲା ହୁଅନ୍ତୁ ନହେଲେ ବୟସ୍କ ବ୍ୟକ୍ତି, ସମସ୍ତେ ଏଇ ହର୍ଲିକ୍ସ ଖାଇପାରିବେ। ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଇଏ ବହୁତ ବଢ଼ିଆ, ପେଟ ପାଇଁ ବି ବହୁତ ବଢ଼ିଆ। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ବେବିକି ଦିଅନ୍ତୁ। ହେଲ୍ଥ ଗ୍ରୋ କରିବା ପାଇଁ ବହୁତ ହେଲ୍ପ କରିଥାଏ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଛି ଆଜିର recipe blog, like, share, comment ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ରହିଲି, ନମସ୍କାର, ବାଏ ବାଏ।